ବୃକ୍ଷରୋପଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। ସୂଚନା ଫଳକ ଲାଗିଲା, ଅଳ୍ପ କିଛି ଗଛ ବି ଲାଗିଲା, ଜଳସେଚନ ପାଇଁ ଦୁଇଟି ସୋଲାର ଚାଳିତ ବୋରିଂ ବି କରାଗଲା। ହେଲେ 32 ଲକ୍ଷ ଟଙ୍କାର ପ୍ରକଳ୍ପ ଶେଷ ହେବା ପୂର୍ବରୁ ନା ଗୋଟିଏ ବି ଗଛ ଅଛି, ନା ହିତାଧିକାରୀଙ୍କୁ କୌଣସି ଲାଭ ମିଳିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆରୁ ଆସିଛି ଏଭଳି ସାଂଘାତିକ ଦୁର୍ନୀତିର ଅଭିଯୋଗ। ଘଟଣାର ଉଚ୍ଚସ୍ତର ତଦନ୍ତ ଦାବି କରିଛନ୍ତି ହିତାଧିକାରୀ।
ବୃକ୍ଷରୋପଣ ନାଁରେ ବ୍ୟାପକ ଦୁର୍ନୀତି। ଆମ୍ବ ଏବଂ କାଜୁ ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗାଁର 20 ଜଣ ହିତାଧିକାରୀଙ୍କ 20 ଏକର ଜମିରେ ଆମ୍ବ ଏବଂ କାଜୁ ବଗିଚା କରାଇଦେବା ନାଁରେ ବୃକ୍ଷରୋପଣ କରାଗଲା। କେବଳ ଫଳକରେ ସୀମିତ ରହିଯାଇଛି 32 ଲକ୍ଷ ଟଙ୍କାର ଆମ୍ବ ଏବଂ କାଜୁ ବଗିଚା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ 12,03,750 ଟଙ୍କା, ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ 20,17,780 ଟଙ୍କା ବ୍ୟୟବରାଦ କରାଗଲା। ଏଥିପାଇଁ କେନ୍ଦୁଝରର ଏସ୍ଜିଏଫ୍ ନାମକ ସଂସ୍ଥାକୁ 2019-20 ଆର୍ଥିକ ବର୍ଷରେ କାମ ଦିଆଗଲା। ତାରବାଡ଼ କରାଇବା ସହିତ ଜଳସେଚନ ପାଇଁ ଦୁଇଟି ସୋଲାର ଚାଳିତ ବୋରିଂ ବି କରାଗଲା। କିଛି ଗଛ ବି ଲଗାଇଲା ସମ୍ପୃକ୍ତ ଏଜେନ୍ସି। ବାସ୍, ସେତିକିରେ କାମ ସାରିଦେଲା। ରକ୍ଷଣାବେକ୍ଷଣ ନ ହେବାରୁ ଗଛ ସବୁ ମରିଗଲା।
ପ୍ରଥମ ଥର 300-400 ଗଛ ଲାଗିଥିଲା। ତାପରେ ମଝିରେ ଆଉ 200, ସେଗୁଡ଼ା ମରିଗଲା ବେଳେ ଆଉ ପଛରେ ଲଗେଇଲେ 250 କେତେ ଗଛ ଲାଗିଥିଲା। ତ ସେମାନେ ଆଉ ଧ୍ୟାନ ଦେଉନାହାନ୍ତି SHG ବାଲା। ମୁଁ ତ ପ୍ରେସିଡେଣ୍ଟ ଥାଇକିରି ମୁଁ ଏ ବିଷୟରେ କିଛି ନାହିଁ, ମୋ ନାମକୁ ମାତ୍ର ପ୍ରେସିଡେଣ୍ଟ।
ଗଛ ଲଗା ହେବ ବୋଲି ସେ କହିଥିଲେ, କିନ୍ତୁ ଗଛ କିଛି କିଛି ଗଛ ଲଗା ହେଇଥିଲା, ତାପରେ ଗଛ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଗଛ ଦେଖାଯାଉନାହିଁ। ଗଛ ହେଲେ ନିଶ୍ଚୟ ଚାଷୀ ଲାଭ ପାଇଥାନ୍ତୁ। ଆଉ ଆମେ ଚାହୁଁଛୁ ଯେ ଏତେ 32 ଲକ୍ଷ ଟଙ୍କା ଯେଉଁ ସାଙ୍କସନ୍ ହେଇଥିଲା, ସେ 32 ଲକ୍ଷ ଟଙ୍କା କ'ଣ ହେଇଛି ସେଟା ସରକାରୀ କର୍ମଚାରୀ ତଦନ୍ତ କରନ୍ତୁ। ଆଉ
ହିତାଧିକାରୀଙ୍କ ଜମି 3 ବର୍ଷ ଧରି ପଡ଼ିଆ ପଡ଼ି ରହିଲା। କିଏ ବାଇଗଣ ଲଗାଇଲା ତ କିଏ ଭେଣ୍ଡି ଚାଷ କଲା, ଆଉ କିଏ ପୋଖରୀ ଖୋଳିଲା। ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ନପାରିବା ପଛରେ ଉଭୟ ଉଦ୍ୟାନ ବିଭାଗ ଏବଂ କାର୍ଯ୍ୟକାରୀ ସଂସ୍ଥା ଏସ୍ଜିଏଫ୍କୁ ଦାୟୀ କରିଛନ୍ତି ଲୋକେ। ଏନେଇ ଆମେ ଚମ୍ପୁଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ସେମାନେ କହିଛନ୍ତି, ସ୍ଥାନୀୟ ଲୋକେ ସହଯୋଗ କଲେ ନାହିଁ, ବାଡ଼ ଭାଙ୍ଗିଦେଲେ, ଯାହାଫଳରେ ଗାଈଗୋରୁ ନଷ୍ଟ କରିଦେଲେ।
ଗୋଟେ ଗଛ ବି ବଞ୍ଚିନି ଏପର୍ଯ୍ୟନ୍ତ। 32 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତ ଏଠି ଗୋଟେ ବି ଗଛ ଏପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଟା ମାନେ କେମିତି 32 ଲକ୍ଷ ଖର୍ଚ୍ଚ ହେଲା, ସେଇଟା ଇନକ୍ୱାରି କରି ମାନେ ହେବା ଦରକାର। ତଦନ୍ତ ମାନେ ଏମିତି ହଉ ଯେମିତିକି 32 ଲକ୍ଷ ଟଙ୍କା ପାଖରେ ନାଇଁନି, 32 ପଇସା ତ ନାହିଁ ଏଟା ନା।
ସେମାନେ ଦେଖାଦେଖି କରୁଥିଲେ, ରେଗୁଲାର ବି ସୁପରଭିଜନ ହେଉଥିଲା, କିନ୍ତୁ ଯେହେତୁ ଟିକେ ମାନେ ଲୋକାଲରେ ଟିକେ କୋଅପରେସନ୍ ମିଳିଲା ନାହିଁ, ଆଉ ଗାଈ ଗୋରୁ ମାନେ ଛାଡ଼ିଦେଲେ ସେଇଠି, ବାଡ଼ ଗୁଡ଼ା ଭାଙ୍ଗିଦେଲେ, ତେଣୁ ଏଇ ପ୍ରୋବ୍ଲେମ୍ ଆସିଲା ବୋଲି ସେମାନେ କହୁଥିଲେ।
ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ଘଟଣା କିଛି ନୂଆ କଥା ନୁହେଁ। ତେବେ ବୃକ୍ଷରୋପଣ ନାଁରେ ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।